ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଉତ୍ତର ଦେଇଛି। ପୂର୍ବ ପାଠରେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପାଠଟା, ଏବେ ପ୍ରଶ୍ନ ଉତ୍ତର ବାକି ଥିଲା, କରିବା। ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଠି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରେ ଲେଖ। ଖାଦ୍ୟ କେତେ ଦିଆଯାଇଛି ଦେଖ: ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା ଇତ୍ୟାଦି। ଶ୍ୱେତସାର, ଆ ଭିତରେ ଶ୍ୱେତସାର କେଉଁଟା, ପୃଷ୍ଟିସାର କେଉଁଟା, ସ୍ନେହସାର କେଉଁଟା, ଭିଟାମିନ୍ କେଉଁଟା ଆଉ ଖଣିଜ ଲବଣ କେଉଁଟା ପଢ଼ିବା। ଶ୍ୱେତସାର ଜାତୀୟ ଖାଦ୍ୟ ହେଲା ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ପୃଷ୍ଟିସାର ହେଲା ବଡ଼ ମାଛ, ମାଂସ, ଛତୁ, ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ। ଭିଟାମିନ୍ ଆମର ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ। ଖଣିଜ ଲବଣ ହେଲା ଆମର ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଲୁଣି ଶାଗ ସବୁ। ଖଣିଜ ଲବଣ ଅର୍ଥ ଲୁଣି ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ ଆମର ହେଲା ଗାଜର, ମୂଳା। ହେଲା, କେଉଁ ଗୁଡ଼ିକ ଆମର ଠିକ୍, ଠିକ୍ ଚିହ୍ନ ଦେବ, ଯେଉଁଗୁଡ଼ିକ ଭୁଲ, ଭୁଲ ଚିହ୍ନ ଦେବ। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଠିକ୍। ତ ମୁଁ କହିଥିଲି ସକାଳର ସୂର୍ଯ୍ୟ କିରଣରୁ ଆମକୁ ଡାଇରେକ୍ଟ ଭିଟାମିନ୍ ଡି ମିଳିଥାଏ। ଅଁଳାରେ ଭିଟାମିନ୍ ସି ଥାଏ, ଏ ବି ଠିକ୍। ଶୁଖୁଆରେ ଅଧିକ ସ୍ନେହସାର ଅଛି। ଶୁଖୁଆରେ ଖଣିଜ ଲବଣ ଅଛି, ସ୍ନେହସାର ନାହିଁ, କାହିଁକିନା ଶୁଖୁଆଟା ଲବଣ ଜାତୀୟ, ଲୁଣ ଜାତୀୟ ଖାଦ୍ୟ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଏଇଟା ଠିକ୍। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଏଇଟା ବି ଠିକ୍। ଭିଟାମିନ୍ କେ ସଜନା ଛୁଇଁରୁ ମିଳେ, ଏଇଟା ବି ଠିକ୍। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ, ଏ ବି ଠିକ୍। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଇଏ ବି ଠିକ୍। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, ଯେଉଁଟା ଆମେ 2 ବା 3ଟି ବାକ୍ୟରେ ଲେଖିବା। ଖାଦ୍ୟରେ କାରଣ ଲେଖିବା। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, କାରଣ କ'ଣ? କାରଣ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହେବନି। ଖାଦ୍ୟନଳୀରୁ ମଳ ବାହାର କରିବାରେ ତନ୍ତୁ ଜାତୀୟ ଖାଦ୍ୟ ଆମକୁ ସାହାଯ୍ୟ କରିଥାଏ। ପେଟରୁ ମଳ ଭଲ ଭାବରେ ବାହାର ନ କଲେ ଶରୀରରେ ବିଭିନ୍ନ ରୋଗରେ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ, ଯଦି ଆମକୁ ଝାଡ଼ା କ୍ଲିଅର ପରିଷ୍କାର ହେବ ନାହିଁ, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ କାହିଁକି? କାରଣ କ'ଣ? କାରଣ ମାଛ, ଆମିଷ, ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଆମିଷ ଖାଉନଥିବା ପିଲା ମାଛ, ମାଂସ ଓ ଅଣ୍ଡାରେ ଥିବା ପୁଷ୍ଟିସାର ସେ ପାଇନଥାଏ, ସେଥିପାଇଁ ସେ କ୍ଷୀର, ଡାଲି, ବାଦାମରୁ ପାଇଥାଏ। ପିଲାମାନଙ୍କ ଶରୀର ବୃଦ୍ଧି ନିମିତ୍ତ ଆମିଷ ଖାଉନଥିବା ପିଲାମାନେ ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ, କାହିଁକିନା ପୁଷ୍ଟିସାର ଖାଦ୍ୟ ମଧ୍ୟ ଶରୀରକୁ ଆବଶ୍ୟକ। ମାଛ ମାଂସ ନ ଖାଇଲେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ, କାରଣ କ'ଣ? ଅନ୍ଧାରରେ ଦେଖା ନଗଲେ, ତ ମୁଁ କହିଥିଲି ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହେବ। ଚକ୍ରଧରକୁ ଭିଟାମିନ୍ ଏ ଅଭାବ ହୋଇଥିଲା, ତେଣୁ ତାକୁ ଅନ୍ଧାରରେ ଦେଖାଯାଉ ନାହିଁ। ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଇପାରେ ନାହିଁ ଆମକୁ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ, କାରଣ କ'ଣ? କାରଣ ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର ଜାତୀୟ ଖାଇଲେ ଆମକୁ ଖଣ୍ଡିଆ ଜାଗା, ଶରୀରର କ୍ଷତ ବିକ୍ଷତ ଜାଗା ପୂରଣ ହୋଇଯାଏ ଆଉ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କ'ଣ ହୁଏ ନା, ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି କ'ଣ କ'ଣ? ମାଛ, ମାଂସ, ଅଣ୍ଡା, ଡାଲି, ଛତୁ, ସୋୟାବିନ୍ ଇତ୍ୟାଦି। ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଠ ରୋଗ ହେବାର ସମ୍ଭାବନା ଅଧିକ, କାରଣ କ'ଣ? କାରଣ ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡ଼ିନ୍ ଅଭାବ ଥାଏ। ରକ୍ତରେ ଆୟୋଡ଼ିନ୍ ଅଭାବ ଯୋଗୁଁ ଗଳଗଣ୍ଠ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କ ଗଳଗଣ୍ଠ ହେବାର ସମ୍ଭାବନା ଥାଏ। ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ 2ଟି ଖାଦ୍ୟ ପଦାର୍ଥର ନାମ ଲେଖ। ପୁଷ୍ଟିସାରରେ କ'ଣ କ'ଣ ଖାଦ୍ୟ ଅଛି 2ଟା ଲେଖେ ଲେଖିବ। ଡାଲି, ମାଛ, ମାଂସ, ଅଣ୍ଡା ଏସବୁ 2ଟା ଲେଖିବ। ଭିଟାମିନ୍ ସିରେ କ'ଣ ଅଛି? କମଳା, ପିଜୁଳି। ଆଉ ଖଣିଜ ଲବଣରେ ଚୁନା ମାଛ, ସଜନା ଛୁଇଁ।
ଶାଗରେ କେଉଁଟି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। ଶାଗରେ ସ୍ନେହସାର କେବଳ ନଥାଏ, ଖଣିଜ ଲବଣ, ତନ୍ତୁ, ଭିଟାମିନ୍ ଏସବୁ ଅଛି। ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ ସେଗୁଡ଼ିକ ଲେଖ। ଆଉ କ'ଣ ମିଳିବ ନାହିଁ? ଗାଈ ଯଦି ଲୋପ ପାଇଯିବେ, ଗାଈ, ଛେଳି, ମଇଁଷି ଏସବୁ ଯଦି ଲୋପ ପାଇଯିବେ, ତାହେଲେ ଲହୁଣୀ, ରାବିଡ଼ି ମଧ୍ୟ ମିଳିବନି। କ୍ଷୀର, ଦହି, ଛେନା ତ ମିଳିବନି, ଲହୁଣୀ, ରାବିଡ଼ି ଏସବୁ ମଧ୍ୟ ମିଳିବ ନାହିଁ। 7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ଜଣେ ବର୍ଦ୍ଧିଷ୍ଣୁ ଶିଶୁ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀର ରୋଗ ପାଇଁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ବୃଦ୍ଧର ଖାଦ୍ୟର ଆବଶ୍ୟକତା କାମ କରିବା ପାଇଁ ଶକ୍ତି ଆବଶ୍ୟକ, ଶରୀର ରୋଗ ପାଇଁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ, ଶରୀର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଖାଦ୍ୟ ତିଆରି ଦରକାର। ପିଲାମାନେ, ଆର ପ୍ରଶ୍ନୋତ୍ତର ଆମେ ପଢ଼ିଦେଲେ। ବର୍ତ୍ତମାନ ତୁମେ ପ୍ରଶ୍ନୋତ୍ତର ଗୁଡ଼ିକ ଲେଖି ମୋତେ ପଠେଇବ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେବ। ଧନ୍ୟବାଦ।